ପିଇସା
ଓ
ତମେ କୋଉଠି?
ତୋ ପିଇସି ଯୋଉଠି ମୁଁ ପରା ସେଇଠି।
ପିଇସା ତମେ କୋଉଠି?
ଓ ମୁଁ ଏଇଠି।
Uncle, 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 what is this? What is this, uncle? What is this? Your problem and tense.
ଶଳା, ତୁ ଇଂଲିଶ ଚୋବା ପକାନା, ମୁଁ ଇଆଡ଼େ ଟେନସନ ହେଲା ବେଳକୁ ତୁ ଇଂଲିଶ ଚୋବେଇ ପକଉଛୁ। ଶଳା, ଏମାନେ ମତେ କହୁଛନ୍ତି, ମୋ ଝିଅ ନାଁରେ ବଦନାମ କରୁଛନ୍ତି। କହୁଛନ୍ତି ଏ ଯେ ଗୋବର୍ଦ୍ଧନ, ତୁ ଗୋଟେ ହିନ୍ଦୀ ମାଷ୍ଟରକୁ ଆଣି, ସଙ୍ଗୀତ ମାଷ୍ଟରକୁ ଆଣି 5 ମାସ ହେଲା ତୋ ବଢିଲା ଝିଅ ପାଖରେ ରଖୁଛୁ। ଆରେ ମୁଁ ରଖିଲି, ତମର କଣ ଗଲା? ଶଳା, ମୁଁ କହିଲା ମୁଁ ସମ୍ଭାଳିବି, ତମେ କିଏ ଏବେ କହିବାକୁ?
କୋଉ ଶଳା?
ହଁ।
କୋଉ ଶଳା କହିଲା?
ଏଇ ଶଳା।
କୋଉ ଶଳା କହିଲା? ହଁ ରେ, ଆରେ ତମର ଶଳା ଏତେ ଭିଡ଼, ଶଳା ଏତେ ଦମ୍ଭ ତମର, ତମେ ଶଳା ମୋ ନାଁରେ କହିବ? ଶଳା ତମ ଘରେ ପଶିଯିବି, ତମର ଶଳା ଧିକି ଆଣିବି, ଟାଣିକି ଛିଣ୍ଡେଇ ଦେବି।
ଥାଉ।
ଆରେ ମୋ ରାଗ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ରାଗିକି ଲୁହା ହେଇଯିବି। ନା
ତମ ହାତରେ ଖଡା ସିଝିବନି, ଆଉ ଏତେ କୁହନ, ବାଡେଇ ପକେଇ କେରକେରା କରିକି।
ନାଇଁ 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 ନାଇଁ, ଏମିତି ହେଇପାରିବନି।
ହଁ, ଆମ ପିଲା ଲୋକ ଭଲ ନାହାନ୍ତି।
ଏଇଭଳିଆ ପରିବେଶରେ ମୁଁ ଗୀତ ଫିତ କିଛି ଶିଖେଇ ପାରିବି? ମୁଁ ମୋ ଗାଁ ପଳେଇବି।
ଏ,
କଣ ହେଲା? ନା, କଣ ହେଲା ସାରେ? କଣ ହେଲା? ତମେ କାହିଁକି ଗାଁକୁ ଚାଲିଯିବ?
ଆଉ ଯିବିନି,
ଗୀତ ଶିଖେଇଲ।
ଯିବିନି। ଆଉ କଣ ମୁଁ ମୋର ଏଇଠି ଚରିତ୍ର ସାର୍ଟିଫିକେଟରେ କଳା ଦାଗ ବୁଲେଇ? ହଁ ରେ ଶଳା, ଆଜି ନିଆଁ ବାହାରିଛି, କାଲି ଧୂଆଁ ବାହାରିବ, ତା ପରଦିନ ତମ ଘରୁ କୁଆଁ କୁଆଁ ଶୁଭୁଛି ବୋଲି ଲୋକ କଥାବାର୍ତ୍ତା ହେବେ। ରହୁନା ଛୁଆ ହେଲାଣି, କୁଆଁ କୁଆଁ ଦେଲେ ହେଇଛି। ଆଁ ଶଳା କଥାବାର୍ତ୍ତା ହେବେ, ସେତେବେଳେ କୁଆଡ଼େ ଯିବ, କୋଉଠି ଲୁଚିବ? ମୁଁ ରହିବିନି, ମୁଁ ପଳେଇବି, ପଳେଇବି।
ସାରେ, ସାରେ, ତମେ ଏ ସାରେ ଶୁଣ।
ଏଇ ସାରେ, ଠିଆ ହୁଅ। କିଏ କହିଲା?
ହଁ,
ଆରେ କିଏ କହିଲା? ଏରେ ଜଗଣି ଖିଆ, ଏରେ ବାଡି ଖିଆ, କାହିଁ କହିଲୁ ରେ? ମୋ ଘଇତା ଚାଲିଯିବ ରେ। ତମ କଦଳୀ ଫାଟୁ, ତମ ବାଇଗଣ ଫାଟୁ, କାହିଁ ସେମିତି ହଉଛୁ?
ଇଲ ଆଉ ଗାଳି ଅଛି କଣ କରିଦେ। ହଁ, କରିଦେ, ସେମାନେ ଶୁଣିବାକୁ ପୁରା ରାଜି ଅଛନ୍ତି। ସାରେ, ତମେ ଯିବା କଥା ଜମା ଧରନି।
ଧରିବିନି।
ମୁଁ ଯୋଉ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନଟା ଅଧୁରା ରହିଯିବ। ମୋ ଝିଅ ସାରା ବିଶ୍ୱ ନମ୍ବର 1 ସିଙ୍ଗର ହବ।
ହଁ
ଆପଣ ଚାଲିଗଲେ ସେମିତି ହବନି। ଆପଣ ଜମା ଚିନ୍ତା କରନ୍ତୁନି। ଆରେ ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୋ ଝିଅ କଣ ଆଉ ତମେ କଣ।
ହଁ,
ବାପା, ଯଦି କହିବ ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ କହିବି ମୁଁ ହଉଛି ଏକ ନମ୍ବର ସତୀ।
ଆଉ ହଁ,
ମୁଁ ବି ନିଆଁରେ ନିଜକୁ ଝାସ ଦେଇ କହିବି ମୁଁ ବି 2 ନମ୍ବର ସତ୍ୟବାନ।
ମଦ ମୁଁ ଜାଣିଛି ବେ, ତମେ କେତେ ସତୀ କେତେ ସତ୍ୟବାନ ମୁଁ ଜାଣିଛି। କାହାର ଅଗ୍ନି ପରୀକ୍ଷା ଦେବା ଦରକାର ନାହିଁ, ମୁଁ ଜାଣିଛି।
ଆଉ ହଁ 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 ହଁ, ଦବଦବା।
ମୋ ଝିଅ ଗତ ବର୍ଷ ଆସିଛି, ହିଞ୍ଜିଳିକାଟୁରେ ଦବଦବା କରିକି ଯାଇଛି। ସମସ୍ତଙ୍କ ଇନଷ୍ଟାଗ୍ରାମ ଖୋଲିବ, ଫାଷ୍ଟରେ ମୋ ଝିଅର ନାଁ ବାହାରିବ।
ହଁ ହଁ,
ତଥାପି ଗୋଟେ ଦାଗ ଲାଗିନି, ପିତ୍ତଳ ହାଣ୍ଡିଟା ପୁରା।
ବାସ୍, ହଁ,
ଯେତେ କଣା କରିବାକୁ ଚେଷ୍ଟା କଲେ ମଧ୍ୟ କଣା ହବନି। ଆଉ ଆପଣ ତ ସୁନା, 24 କ୍ୟାରେଟ ସୁନା, ଆପଣ କୁଆଡ଼େ ଯିବା ଦରକାର ନାହିଁ।
ଠିକ ଠିକ, ହଁ ହଁ, ନା, ହଁ
ସାରେ, ଆପଣ ଯୋଉ କହୁଥିଲେ ଦିଲ୍ଲୀରେ ମୋ ଝିଅ କମ୍ପିଟିସନରେ ଭାଗ ନବ, ଏବେ କେବେ ଯିବେ?
ଅଛି ନା, ଆଉ ଇଚ୍ଛା ନାହିଁ।
କାହିଁକି?
ମନ ଭାଙ୍ଗିଗଲା ଏ ଲୋକଙ୍କ କଥା ଶୁଣିକି।
କଣ ପାଇଁ?
ଶଳା ଲୋକ ଏଗୁଡ଼ାକ କହିବେ, ମୁଁ ଶୁଣିବି, ତାଙ୍କ ଝିଅକୁ ନେଇକି ମୁଁ ଦିଲ୍ଲୀ ଯିବି, ମୁଁ ଶଳା କିଳାର ଯିବି। ଆଁ ଶଳା ମୁଁ ଆଜି ଘରେ ରହୁଛି ବୋଲି ଏତେ କଥା କହିଲ, କାଲି ସକାଳେ ଝିଅକୁ ନେଇକି ଦିଲ୍ଲୀ ଯିବି, ପ୍ଲେନରେ ଉଡ଼ିବି, 2 ଦିନ ପାଖକୁ 4 ଦିନ ଯଦି ଲେଟ୍ ହେଇଯିବ, ବହୁତ କଥା ଅଛି ନା ନାଇଁ? ଲୋକ ସେତେବେଳେ ଯୋଉ କହିବେ, ତମେ ସେ କଥା ସହିପାରିବ?
ହଁ,
ମୁଁ ଏଇ ପରିସ୍ଥିତିରେ ମୁଁ ଗୀତ ଶିଖେଇଲି, ମୁଁ ଚାଲିଲି, ମୁଁ
ଏ ସାରେ, ସାରେ, ଶୁଣିବା ଲୋକ ମୁଁ, ଝିଅ ମୋର, ତମେ କାହିଁକି ଟେନସନ ନଉଛ?
ଆଉ
ତମେ ଏଇଠି ରହିବ, ମୋ ଝିଅକୁ ବିଶ୍ୱର ଏକ ନମ୍ବର ସିଙ୍ଗର କରିବ। ଏ ମା ଶୁଣ, ମୁଁ ଯାଉଛି, ତମ ଦି ଜଣ ପାଇଁ ମୁଁ ଟିକଟ କରିକି ଆସିଯିବି ଅନଲାଇନରେ, ହେଲା? ତୁ ଏଇଠି ଥିବୁ, ଆଉ ବାକି ଯାହା ସଙ୍ଗୀତ ଅଛି ସାରଙ୍କ ପାଖରେ ସବୁ ଗୁଡାକ ଗଳ ଗଳ କରିକି ଶିଖି ନେବୁ, ହେଲା?
ହଁ, ମୁଁ ସବୁ ପକେଟରେ ରଖିଦେଇଛି।
ଜମା ମତେ ବାଧା ଦବୁନୁ, ସାର୍ ଯାହା ଯାହା କହିବେ ସେମିତି କରିବୁ, ହେଲା? ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି, ହେଲା ସାରେ?
ହଁ ଆଜ୍ଞା, ହଁ ହଁ, ହଉ ହଉ, ମୁଁ
ହଁ, ହେଲା। ଆଉ ଏ ଲୋକମାନେ ଯାହା କହୁଛନ୍ତି ସେଇଟା ଯେମିତି ସତ ନୁହେଁ, ଠିକ ଅଛି?
ଓକେ ଓକେ Okay okay, sure.
ମୁଁ ଆସୁଛି।
ଟାଣା। ବାহ, ଚମତ୍କାର। ତମ ବାପା ଖଣ୍ଡେ ପାଇଛ ନା? ଆଉ ଶଳା ବୁଢା, ମାନେ ତମ ବାପା ସଙ୍ଗୀତ ପ୍ରତି ବହୁତ ଆଗ୍ରହ ନୁହଁ କି? ନହେଲେ ଶଳା ବଢିଲା ଝିଅକୁ ଶଳା ଛାଡ଼ିକି ଯାଆନ୍ତା କି? ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ତମକୁ ମୋ ଦେହରେ ଥିବା ସମସ୍ତ ସଙ୍ଗୀତକୁ ତମ ଦେହରେ ଗଳସ୍ତ କରି ମୁଁ ମୋର ବାଟରେ ଚାଲିଯିବି।
କଣ କହିଲେ ସାରେ? ତମେ ଚାଲିଯିବ?
କାନ୍ଦନି, କାନ୍ଦନି, କାନ୍ଦନି ବୀଣା ପାଣି, ତମେ କାନ୍ଦନି। ତମ ଢଳ ଢଳ ଆଖିରେ ଛଳ ଛଳ ଲୁହ ଦେଖିଲେ ମୋର ଖାଲି ଉଠୁଛି
କଣ ଉଠୁଛି? ନାଇଁ, କଣ ଉଠୁଛି?
କୋହ, କୋହ ଉଠୁଛି।
ହଁ
ମୋ କୋହ ଉଠିଲେ ମୋ ବିପି ବଢେ, ଆଉ ମୋ ବିପି ବଢିଲେ ମୁଁ ଜାଣିପାରେନି, ଖାଲି ଛେଚେ।
ସାରେ।
ତମେ ମତେ ଯେତେ ଛେଚିବା କଥା ଛେଚ, ମୁଁ ସବୁ ମ୍ୟାନେଜ କରିନେବି। ଏଇ 5 ମାସ ଭିତରେ ତମେ ମୋର ଏତେ ନିଜର ରହିଯାଇଛ ଯେ ମୋ ଶୋୟନେ ସ୍ୱପ୍ନରେ ମୋର ଜାଗରଣେ ଖାଲି ମୁଁ ତମକୁ ଦେଖୁଛି।
ଦେଖାଯିବି ତମ ଶୋୟନେ ସପନେ, ସପନେ ଜାଗରଣେ ସବୁ ଦେଖାଯିବି। ମୁଁ ମଝିରେ ମଝିରେ ଫଟୋରେ ବି ଆଉଥିବି ସପନରେ, କିଛି ଅସୁବିଧା ନାହିଁ। ଏ ବୀଣାପାଣି।
ନାଇଁ ସାର୍, ମୋର ଭୁଲ ପାଣି।
ଫୁଲ ରହିବନି। ତମେ ବା ଏବେ 21 ଦିନ ଧରି ଗଲା ବର୍ଷ କାମ ହେଇଥିଲା, ତାପରେ 16 ନମ୍ବର 25 ଲଗିଥିଲା, ହବନି ଭଲ।
ସାରେ, ମତେ ଏକୁଟିଆ ଦେଖି ତମକୁ କିଛି ଲାଗୁନି?
ଓ। ଲାଗୁଛି, ଲାଗୁଛି ବୀଣାପାଣି। ତମକୁ ଏକୁଟିଆ ପାଇଲା ପରେ ମୁଁ ମୋ କାୟା ହଜେଇ ଦଉଛି। ମତେ ଲାଗୁଛି ମୋ ଛାତି ଧଡ଼ଧଡ଼ ହେଇଯାଉଛି, ମୋ ହାତ ମୁଠା ମୁଠା ହେଇଯାଉଛି, ମୋ ଜିନିଷ ମୋଟା ମୋଟା ହେଇଯାଉଛି।
ତମେ ସତ କହୁଛ ସାର୍?
ମୁଁ ସତ କଥା ହେର, ମୁଁ ସତ କହୁଛି, ମୁଁ ସତ କହୁଛି ବୀଣାପାଣି। ମୁଁ ତମକୁ ବହୁତ ଭଲ ପାଏ। I love, I love.
Love you too BP ଭାଇ, ଲଭ୍ you two.
ବାह।
ମତେ ଯେମିତି ଲାଗୁଛି ତମ କଳା ଆସ୍ତେ ଆସ୍ତେ ମୋ ଦେହରେ ପ୍ରବେଶ ହଉଛି।
ମତେ ବି ଠିକ ସେଇଆ ଲାଗୁଛି ବୀଣାପାଣି, ମତେ ବି ଠିକ ସେଇଆ ଲାଗୁଛି। ମତେ ଲାଗୁଛି ମୋ ଦେହରେ ଥିବା ସମସ୍ତ କଳା ତମ ଦେହରେ ଆସ୍ତେ ଆସ୍ତେ ଗଳି ଯାଉଛି।
ସାର୍।
ମତେ ଲାଗୁଛି ମୋ ଚଟେଇ ହେର, ମୋ ଚଟେଇ ତମ ଚଟେଇ ବସାରେ ଅଣ୍ଡା ଦେଇଦବ।
ମୋର ହୋସ ଉଡ଼ି ଯାଉଛି ସାର୍।
ଉଡ଼ି ଯାଉ। ଆସ, ଆସ,